ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ତ ଖରା ଦିନ ଯେହେତୁ ଆମେ ବହୁତ ସାରା ହୋମ୍ ରିମେଡ଼ିଜ୍ ଟ୍ରାଏ କରୁଛେ, ମୁହଁ କେମିତି ଟିକେ ସଫା ଦେଖାଯାଉ। ବାହାରୁ ଆସିଲେ ମାନେ ଖରାରେ ମୁହଁ ପୁରା କଳା ଦେଖାଯାଏ। ସ୍ପେଶାଲି ଏଇ ଏରିଆ, ମୁଣ୍ଡ ପାଖ, ବେକ ବହୁତ ହିଁ କଳା, ପୁରା ଟ୍ୟାନିଂ ଦେଖାଯାଏ। ତା ପାଇଁ ଆମେ ବହୁତ ସାରା ବଜାରରୁ ଜିନିଷ କିଣିକି ଆଣିକି ଲଗାଉଛେ, ହେଲେ ବି ଟ୍ୟାନିଂ ଯାଉନି। କିନ୍ତୁ ଆପଣମାନଙ୍କୁ ମୁଁ ସବୁବେଳେ କହି ରଖିଛି, ହୋମ୍ ରିମେଡ଼ିଜ୍ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ମୁହଁରେ କିଛି ବି ଖରାପ ପ୍ରଭାବ ପକେଇବ ନାହିଁ ଆଉ ବହୁତ ସାରା ଗ୍ଲୋ ବି ପ୍ରୋଭାଇଡ କରିବ। ଇନଷ୍ଟାଣ୍ଟ ଗୋଟେ ଆପଣମାନେ ସନ୍ ଟ୍ୟାନିଂରୁ ମୁକ୍ତ ପାଇବେ। ତ ତେବେ ଚାଲନ୍ତୁ, ଆଜି ସେଇ ଉପରେ ଭିଡ଼ିଓ। ଆପଣମାନେ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ମୁଁ ଆଜି ହୋମ୍ ରେମେଡ଼ିଜ୍ ଦେଖାଉଛି, ଆପଣମାନେ ତାକୁ ବି ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଏଠି ଅରୁଆ ଚାଉଳର ଗୁଣ୍ଡ ନେଇଯାଇଛି। ଦେଖନ୍ତୁ, ମୁଁ ଷ୍ଟୋର୍ କରି ସବୁବେଳେ ଅରୁଆ ଚାଉଳର ଗୁଣ୍ଡକୁ ରଖିଥାଏ। ଏଠି ଗୋଟେ ଚାମଚ ପାଖାପାଖି ମୁଁ ଅରୁଆ ଚାଉଳ ଗୁଣ୍ଡ ନେଇଯାଇଛି। ତାପରେ ଏଠି ମୁଁ ନେଇଯାଇଛି 2 ଟଙ୍କିଆ କଫି ପାଉଡ଼ର, ପୁରାପୁରି ନେଇଯିବେ। ତାପରେ ଫ୍ରେଶ୍ ଆଲୋଭେରା ଏଠି ମୁଁ ନେଇଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ କିଣା ବଜାରର ଜିନିଷ ବି ନେଇପାରିବେ, ଆଲୋଭେରା ଜେଲ୍। ତ ତିନିଟା ଏଥିରେ ମୁଁ ପକାଇ ଦେଇଛି। ତାପରେ ଏଠି ମୁଁ ନେଇଯାଉଛି ଗୋଟେ ଟମାଟୋ। ଟମାଟର ରସ ହିଁ ପକାଇବେ ଏଥିରେ, ଟୋଟାଲି ପାଣି ଆଡ଼୍ କରିବେ ନାହିଁ। ଗୋଟେ ଟମାଟର ପୁରା ଫୁଲ୍ ରସ ନେଇଯିବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବେସନ। ତ ହେଇଗଲା ମୋର ଫେସ୍ ପ୍ୟାକ୍। ଚାଲନ୍ତୁ ଏବେ ଲଗେଇବା ମୁହଁରେ।
ଭଲ ଭାବରେ ସଫା କରିଦେବେ ଫେସ୍ ୱାଶ୍ରେ, ତାପରେ ଫେସ୍ ପ୍ୟାକ୍ଟାକୁ ଲଗେଇବେ। ମୁଁ ଅଲରେଡ଼ି ମୁହଁ ସଫା କରିଦେଇଛି, କେବଳ ଟିକେ ଲିପଷ୍ଟିକ୍ ଲଗେଇଛି ଭିଡ଼ିଓ ପାଇଁ। ତ ଚାଲନ୍ତୁ, ଏବେ ମୁଁ ଭଲସେ ତାକୁ ଗୋଳେଇ ଦେବି। ଯେଉଁ ପେଷ୍ଟଟା ବନେଇଛି, ଆପଣମାନଙ୍କ ସହିତ ସେୟାର କରିଛି, ତାକୁ ଭଲସେ ଆପଣ ଗୋଳେଇ ଦେବେ। ଜମାରୁ ଏଥିରେ ପାଣି ଆଡ଼୍ କରିବେନି, ମୁଁ କହି ରହିଛି। ତାପରେ ଆପଣମାନେ ଲଗେଇବେ।
ବହୁତ ହିଁ ବଢ଼ିଆ ଫେସ୍ ପ୍ୟାକ୍ଟା। ଏଥିରେ ମୁଁ ଚାଉଳ ଗୁଣ୍ଡ ପକାଇଛି, ଯେଉଁଟାକି ଆମ ମୁହଁକୁ ଲାଇଟନିଂ, ବ୍ରାଇଟନିଂ, ହ୍ୱାଇଟନିଂ କରିବାରେ ବହୁତ ହିଁ ସାହାଯ୍ୟ କରେ। ପୁରା ଦେଖିବେ, କୋରିଆନ୍ ସ୍କିନ୍ କେୟାରରେ ସମସ୍ତେ ଚାଉଳ ଗୁଣ୍ଡକୁ ୟୁଜ୍ କରନ୍ତି, କାହିଁକି ନା ମୁହଁ ବହୁତ ହିଁ ଗୋଟେ ଗ୍ଲୋଇଂ ଆଣେ। ସେଥିଲାଗି ଆପଣମାନେ ବି ଚାଉଳ ଗୁଣ୍ଡକୁ ଆପଣଙ୍କ ଫେସ୍ କେୟାରରେ ସାମିଲ କରିପାରିବେ। ତାପରେ ଏଥିରେ ମୁଁ ନେଇଯାଇଛି କଫି ପାଉଡ଼ର, ଯେଉଁଟାକି ଆମର ଟାନିଂକୁ ହଟେଇବ, ମୁହଁକୁ ଇନଷ୍ଟାଣ୍ଟ ଗୋଟେ ବଢ଼ିଆ ଗ୍ଲୋଇଂ ଫେସ୍ ଗୋଟେ ଆଣିବ। ତାପରେ ଏଥିରେ ମୁଁ ଟମାଟୋ ପକାଇଛି, ଯେଉଁଟାକି ଆମର ଖରାଦିନ ପାଇଁ ବହୁତ ହିଁ ବଢ଼ିଆ ଫ୍ରେଶ୍ ଫିଲ୍ କରାଇବ, ଟ୍ୟାନିଂ ହଟେଇବ, ମୁହଁକୁ ସଫ୍ଟ ମଶ୍ଚର ରଖିବ। ତାପରେ ଏଥିରେ ମୁଁ ପକାଇଛି aloe vera, fresh aloe vera. Aloe vera ଆମ ମୁହଁକୁ ଥଣ୍ଡା କରିବ, ଯାହା ବି ମୁହଁରେ ଦାଗ ଧପ ଥିବ କମେଇବ। ଥଣ୍ଡା ରହିବା ଦ୍ୱାରା ମୁହଁ ଆମର ପିମ୍ପଲ୍ସ ହୁଏନି ଆଉ ଟ୍ୟାନିଂକୁ ବି ବହୁତ ହଟେଇବ। ଆଲୋଭେରା ଜେଲ୍ ଆମ ମୁହଁ ପାଇଁ ବହୁତ ହିଁ ଭଲ। ଫ୍ରେଶ୍ ଆଲୋଭେରା ତ ଆହୁରି ଭଲ। ଆପଣମାନେ ଯାହା ବି ହେଲେ ଗୋଟେ ଆଲୋଭେରା ଟ୍ରି ଆଣିକି ଆପଣଙ୍କ ବଗିଚାରେ ଲଗାନ୍ତୁ, ବହୁତ ହିଁ ବେନିଫିଟ୍ ପାଇବେ। ତାକୁ ମୁଣ୍ଡରେ ଲଗେଇ ପାରିବେ, ବେକରେ, ମୁହଁରେ, ଫେସ୍ରେ, ଚାରିଆଡ଼େ ଲଗେଇ ପାରିବେ। ତାକୁ ଖାଇ ବି ମଧ୍ୟ ପାରିବେ ଆଲୋଭେରା, ଫ୍ରେଶ୍ ଆଲୋଭେରାଟାକୁ। ଆପଣମାନେ ସ୍କ୍ରବ୍ କିଣୁଛନ୍ତି ବାହାରୁ, କିନ୍ତୁ ଏଇଟା ପ୍ରସ୍ତୁତ କରିକି ଲଗାନ୍ତୁ, ଆପଣଙ୍କର ଟ୍ୟାନିଂ ହଟିବ, ଫେସ୍ ପ୍ୟାକ୍ ଭଳିଆ କାମ ଦେବ, ସ୍କ୍ରବିଂ ଟାଇପ୍ର କାମ ଦେବ। ତ ସପ୍ତାହକୁ ନିଶ୍ଚିନ୍ତ ଥରେ ୟୁଜ୍ କରନ୍ତୁ ଖରାଦିନେ, ଆପଣଙ୍କର ଦେଖିବେ ଜମାରୁ ସନ୍ ଟ୍ୟାନିଂ ପଡ଼ିବନି। ଯଦି ପଡ଼ିଥିବ, ତାହେଲେ ବି ସନ୍ ଟ୍ୟାନିଂ ପଳେଇବ। ତ ନିହାତି ଭାବରେ ଥରେ ଟ୍ରାଏ କଲା ପରେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ବହୁତ ହିଁ ବଢ଼ିଆ ଗୋଟେ ଫେସ୍ ପ୍ୟାକ୍ କହିବାକୁ ଗଲେ ଏଇଟା। 15ରୁ 20 ମିନିଟ୍ ରଖିଦେବେ, ତାପରେ ମୁହଁ ଧୋଇକି ଦେଖନ୍ତୁ ମୁହଁର କେତେ ଗ୍ଲୋ ଆସିଯାଇଛି।
ମୁଁ ଏବେ ଧୋଇକି ମୁହଁ ପଳେଇ ଆସିଛି। ମୁହଁ ବହୁତ ହିଁ କ୍ଲିନ୍ ଲାଗୁଛି, ପୁରା ଫ୍ରେଶ୍ ଫିଲ୍ ହେଉଛି। ଯଦି ଆପଣମାନେ ଖରାରେ କୁଆଡ଼େ ବାହାରକୁ ଯାଉଛନ୍ତି, ତାହେଲେ ଡେଫିନେଟଲି ଏ ଫେସ୍ ପ୍ୟାକ୍ଟାକୁ ଟ୍ରାଏ କରନ୍ତୁ। ବହୁତ ହିଁ ବଢ଼ିଆ, ଇନଷ୍ଟାଣ୍ଟ ଆପଣମାନେ ଗୋଟେ ଫ୍ରେଶ୍ ଫିଲ୍ କରିବେ ଆଉ ବହୁତ ହିଁ ଗୋଟେ ଗ୍ଲୋଇଂ ସ୍କିନ୍ ପାଇବେ। ପୁରା ଟ୍ୟାନିଂ ଦେଖିବେ ଆପଣମାନଙ୍କର ହଟିଯିବ। ଯଦି ଏଇ ଫେସ୍ ପ୍ୟାକ୍ଟାକୁ ଆପଣମାନେ ସପ୍ତାହକୁ ଥରେ ଟ୍ରାଏ କରିବେ ନା, ବହୁତ ହିଁ ବଢ଼ିଆ। ଗୋଟେ ସ୍କ୍ରବିଂ ଟାଇପ୍ର ଆପଣମାନଙ୍କର କାମ ଦେବ। ଯାହା ବି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ, ସବୁ କଟିବ। ମୁହଁରେ ଯାହା ବି ଡେଡ୍ ସ୍କିନ୍ ଥିବ, ସବୁ ପଳେଇବ। ମୁହଁ ଟିକେ କ୍ଲିନ୍ ଲାଗିବ। ଖାଲି ବଜାରରୁ ସ୍କ୍ରବ୍ କିଣିବା କିଛି ବି ଦରକାର ନାହିଁ। ଆପଣମାନେ ଘରେ ବି ଏମିତିକା ସ୍କ୍ରବ୍ ତିଆରି କରିକି ମୁହଁରୁ ଡେଡ୍ ସ୍କିନ୍, ମଇଳା ତକ ସବୁ କାଢ଼ନ୍ତୁ। ଏମିତିକା ସ୍କ୍ରବ୍ ସପ୍ତାହକୁ ଥରେ ଯାହାହେଲେ ବି ଟ୍ରାଏ କରନ୍ତୁ। ଆପଣଙ୍କ ବେକ ବି ସଫା ହେଇଯିବ, ମୁହଁ ବି ସଫା ହେଇଯିବ, ନାକ ଏରିଆ ସ୍ପେଶାଲି ସଫା ହେଇଯିବ ଆଉ ଓଠ ବି ସଫା ହେଇଯିବ। ଏଇଟା ଗୋଟେ ଓଠ ପାଇଁ ବି ଭଲ ସ୍କ୍ରବ୍ ଟାଇପ୍ର। ତ ଡେଫିନେଟଲି ଆପଣମାନେ ଏଇଟା ଟ୍ରାଏ କରିବେ, ଯଦି ଆପଣମାନଙ୍କ ମୁହଁରେ ବହୁତ ସାରା ଟ୍ୟାନିଂ ପଡ଼ିଯାଇଛି। ଦିଅନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।